ନେଗେଟିଭ ସେଣ୍ଟେନ୍ସ କରୁଛେ, ମୋର ବହୁତ କନଫ୍ୟୁଜନ ହେଉଛି ଯେ କମନ ମିଷ୍ଟେକ୍ ଆମେ କରୁ, ଯେମିତିକି ସେ କାଲି ଆସିଲା, ସେ କାଲି ଆସିଲା, he came yesterday, ଯୋଉଟା କି ଆମର ହେଉଛି ପଜିଟିଭ ସେଣ୍ଟେନ୍ସ। କିନ୍ତୁ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କରୁଛେ, ଆମେ କ'ଣ କହୁଛେ? He did not came yesterday. Generally, is it right? It's not right. You just need little bit of practice. ଯେତେ ଜିନିଷଟାକୁ ପ୍ରାକ୍ଟିସ କରିବେ ନା, ସେତିକି ଜିନିଷ ସିମ୍ପଲ ହେଇଯିବ। ପଜିଟିଭ ସେଣ୍ଟେନ୍ସ କଲା ବେଳକୁ ମୋର କିଛି ପ୍ରୋବ୍ଲେମ ହଉନି, କିନ୍ତୁ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କରୁଛି, ମୋର ବହୁତ କନଫ୍ୟୁଜନ ହେଉଛି। ଯେମିତିକି ସେ ଗୋଟେ ଏକ୍ଜାମ୍ପଲ ଆମେ ନେବା, ସେ ଆଇସ୍କ୍ରିମ ଖାଇବାକୁ ଭଲ ପାଏ। ତାକୁ ଆମେ କେମିତି କହିବା? She likes ice cream, right? କିନ୍ତୁ ତାର ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କରୁଛେ, ଆମେ କ'ଣ କହୁଛେ? She don't like ice cream. Is it right? Is it right? It's not right. Similarly, ଆଉ ଗୋଟେ ବି ଆମର କମନ ମିଷ୍ଟେକ୍ ଆମେ କରୁ, ଯେମିତିକି ସେ କାଲି ଆସିଲା, ସେ କାଲି ଆସିଲା, he came yesterday, ଯୋଉଟା କି ଆମର ହେଉଛି ପଜିଟିଭ ସେଣ୍ଟେନ୍ସ। କିନ୍ତୁ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କରୁଛେ, ଆମେ କ'ଣ କହୁଛେ? He did not came yesterday. Generally, is it right? It's not right. ଆମେ ଅଫକୋର୍ସ ଭାବୁଛେ, ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବନଉଛେ, ଆମେ ଖାଲି ନଟ୍ଟା ଆଡ୍ କଲେ ଚଳିବ। ଅଫକୋର୍ସ ସବୁ କ୍ଷେତ୍ରରେ ଏହା ନୁହଁ। ମ୍ୟାକ୍ସିମମ୍ କ୍ଷେତ୍ରରେ ଆମକୁ ବହୁତ ଚିନ୍ତା କରିକି କରିବାକୁ ପଡ଼େ। ଯେମିତିକି for example, I am eating. ତାର ଯଦି ନେଗେଟିଭ ମୁଁ କହୁଛି, I am not eating. I am playing. Children are playing. Children are not playing. କିନ୍ତୁ ସବୁବେଳେ ନୁହଁ। କାହିଁକି? କାହିଁକି ନା ଯେତେବେଳେ ମୁଁ କହୁଛି I am eating or children are playing, that is in present continuous tense. କିନ୍ତୁ ଏଇ ଯୋଉ ସେଣ୍ଟେନ୍ସେସ୍ ଗୁଡ଼ିକ ଅଛି, ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, ସେଇଟା କୋଉ ଟେନ୍ସରେ ଅଛି? ସେଇଟା ଅଛି ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ, କରେକ୍ଟ? ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, ସବୁବେଳେ ଭଲ ପାଏ। So that is in the present simple tense, right? Simple tense. ଆଉ ସେ କାଲି ଆସିଲା, ଯୋଉଟା କି ଆମର past simple tense, past simple tense. ତେଣୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବନାଉଛେ, we have to be very careful thinking about the tense, what tense I'm using. So today in this session I'm going to clarify how to make negative sentences without any error. So let's start. So ଆଜି ଆମେ ଶିଖିବା ଯେ ନେଗେଟିଭ ସେଣ୍ଟେନ୍ସେସ୍ କେମିତି ବନଉଛେ। ଦେଖନ୍ତୁ, ଆପଣଙ୍କର ଯେତେ ବି ଡାଉଟ୍ ଅଛି, ଆମେ ବୁଝିପାରୁଛୁ ଯେ ସେଇ ଡାଉଟଟା କାହିଁକି ହେଉଛି, କିନ୍ତୁ ଯେତେବେଳେ ସେଇ ଡାଉଟ୍ ଗୁଡ଼ିକ ଆମେ ରୁଟ୍ ଆଉଟ୍ କରିବା, ଯେତେବେଳେ ରୁଟ୍କୁ ଯାଇକି ତାର କନସେପ୍ଟ ଆମେ ବୁଝିକି କରିବା, ତେବେ ଆପଣଙ୍କର କୌଣସି ପ୍ରକାର ଭୁଲ ହେବନି। ଏଇ ଯୋଉ ମିଷ୍ଟେକ୍ସ ଗୁଡ଼ାକ, ଏଇଟାକୁ ସବୁ କମନ୍ ଏରର। ଆଉ all the more ଆମେ ଯେହେତୁ ଅନ୍ୟମାନଙ୍କଠୁ ଶୁଣୁଛୁ ନା, ଭାବୁଛୁ ଯେ ହଁ, ସେମାନେ ତ ଠିକ୍ କହୁଛନ୍ତି, ତାହେଲେ ଆମେ ବି ସେଇ ଭୁଲଟା କରି କରି ଯାଉ। But it's not like that. It is not at all like that. Always remember, ସବୁ ପଛରେ ଗୋଟେ କାରଣ ଅଛି, ଗୋଟେ କନସେପ୍ଟ ଅଛି। ଆଉ ଯଦି ଆପଣ ସେ କନସେପ୍ଟରେ କ୍ଲିୟର ଅଛନ୍ତି, ବିଲିଭ୍ ମି, ଆପଣ ତ କେବେ ଭୁଲ କରିବେନି। Rather you will go and make others understand. ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବେ। Yes, so with that let's start. ଯେମିତି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ଯେ ମୁଁ ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରୁଛି, ଯେମିତିକି I am talking to you, right? I am teaching. So ଏଇ ଘଟଣା ଗୁଡ଼ିକ ଏବେ ହେଉଛି, so it is continuing. So this is in the present continuous tense, right? So ଯେମିତିକି she is playing games, right? She is playing games, correct? କିନ୍ତୁ ଯେତେବେଳେ ମୁଁ ନେଗେଟିଭ ବନଉଛି କ'ଣ? She is not playing games, correct? ଏଇଟା ଆମେ କେବଳ ନଟ୍ ଲଗେଇଦେଲେ, ରାଇଟ୍? କାହିଁକି ନା ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ।
ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ, ଯୋଉଟାକି ଆମେ ୟୁଜ୍ କରୁ for your general hobbies, right? ଯେମିତିକି ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ, she likes ice cream. କିନ୍ତୁ ଯେତେବେଳେ ମୁଁ କହୁଛି ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏନି, ଯୋଉଟାକି ନେଗେଟିଭ ସେଣ୍ଟେନ୍ସ ହେଉଛି, ତାକୁ କେମିତି କହିବି? She doesn't like ice cream, right? What's the correct sentence? She doesn't like. ଆଉ ଏଇଥିରେ ଆମେ ଯେତେବେଳେ S ଥିଲା, she likes ice cream, କିନ୍ତୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବନଉଛେ ସେତେବେଳେ does ଆସିବ ଆଉ verb ର ଫର୍ଷ୍ଟ ଫର୍ମ, ବେସ୍ ଫର୍ମଟା ଆମେ ୟୁଜ୍ କରିବା, she doesn't like ice cream. ଏଇଟା ହେଉଛି biggest reason for getting confused. କେତେବେଳେ ଆମର ଡୁ ଲାଗିବ, କେତେବେଳେ ଡଜ୍ ଲାଗିବ। Believe me, it is not at all difficult, not at all difficult. ଏଇ କନସେପ୍ଟ ଟିକେ ଆପଣ ବୁଝିଯିବେ, ବିଲିଭ୍ ମି, ପୁରା ପୁରି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆଉ ନେଗେଟିଭ ସେଣ୍ଟେନ୍ସ ପ୍ରତି ଯେଉଁ ଆପଣଙ୍କର ଡର ଅଛି କି ଭାବୁଛନ୍ତି କନଫ୍ୟୁଜନ୍ ଅଛି, ସେଟା ପୁରାପୁରି ଦୂର ହେଇଯିବ। ଆମେ ଯଦି ଟିକେ ଡିପ୍କୁ ନ ଯିବା, କେବେ ବି ଆମର କନଫିଡେନ୍ସ ଲେଭେଲ୍ ବଢ଼ିବନି। So in order to enhance your confidence level, which is the key to your communication, then we need to dive deep. Okay, all right. ସେମିତି ଯେତେବେଳେ ଆମେ କହୁଛୁ ପାଷ୍ଟ ସିମ୍ପଲ ଟେନ୍ସରେ, ସେ କାଲି ଆସିଲା, ରାଇଟ୍? ସେ କାଲି ଆସିଲା, she came yesterday, right? ଯୋଉଟା କି ଆମ ପାଷ୍ଟ ସିମ୍ପଲ ଟେନ୍ସରେ ଅଛି, she came yesterday. ତାର ନେଗେଟିଭ କଣ ହଉଛି? She did not come yesterday. Again same concept, did not ଲଗେଇକି ମୁଁ V1 ଲଗେଇଲି, ଯୋଉଟା କି verb ର base form ଟା ମୁଁ ଲଗେଇଲି, verb ର base form ଟା ଲଗେଇଲି। ତେଣୁ ଆମକୁ ବହୁତ କେୟାରଫୁଲ ହେବାକୁ ପଡ଼ିବ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବନଉଛେ, ତାର verb ର କୋଉ ଫର୍ମରେ ଆମେ ତାକୁ ୟୁଜ୍ କରିବା କଥା। And after that you will never never get confused and there will be no errors. ଆଉ ଯେତେବେଳେ error ରହିବନି, you will start speaking fluently and confidently. ଆଉ ସେଇଟା ହିଁ ଆମର ଇଣ୍ଟେନସନ୍, ଆଉ ସେଇଟା ହିଁ ଆମର ଚେଷ୍ଟା, ରାଇଟ୍? ଓକେ, ସୋ ଆମେ ଏବେ କନସେପ୍ଟ ବୁଝିବା ଯେ ଆମର ଆକ୍ଚୁଆଲି ନେଗେଟିଭ ସେଣ୍ଟେନ୍ସ ବନେଇଲା ବେଳକୁ ଆମର ଯେଉଁ କନଫ୍ୟୁଜନ୍ ହେଉଛି ତା କାରଣ କ'ଣ। ସେଇ କନସେପ୍ଟ ବୁଝି ସାରିଲା ପରେ କିଛିଟା ଏକ୍ଜାମ୍ପଲ୍ ନେବା ଆଉ ତାପରେ ଆମେ ଏକ୍ସରସାଇଜେସ୍ କରିବା, ଯୋଉଟା ଆପଣ ଅଲରେଡ଼ି ବୁଝି ସାରିଲେଣି ଯେ ଆମର ଜେନେରାଲି ଆମର ଯେଉଁ କନଭରସେସନ୍ ହୁଏ, ଡେ ଟୁ ଡେ କନଭରସେସନ୍ ହୁଏ, ଆମର ଜେନେରାଲି ଦୁଇଟା ଟେନ୍ସରେ ଆମେ ବେଶୀ କଥାବାର୍ତ୍ତା କରୁ। ସବୁବେଳେ ମନେ ରଖିବେ, the name of the tense is present simple tense, present simple tense, right? And then past simple tense. ଦେଖନ୍ତୁ, ଆପଣ ଏଇ ଯୋଉ ନାଁ ଗୁଡ଼ିକ ନା କେବେ କନଫ୍ୟୁଜନ ସେଥିରେ ରଖିବେନି। ସବୁବେଳେ ନାଁ ଗୁଡ଼ିକ, ଟେନ୍ସେସର ନାଁ ଗୁଡ଼ିକ ଭଲକି ମନେ ରଖିବ, କାହିଁକିନା ଲୋକମାନେ present perfect, present simple, present perfect continuous, present continuous, କ'ଣ ସବୁ ଏଗୁଡ଼ା? କିଛି କନଫ୍ୟୁଜନ ନାହିଁ। ଆପଣ ଯଦି ଦେଖିବେ କେତେଟା ଟେନ୍ସେସ୍ ଅଛି, ସମସ୍ତଙ୍କର ଅଲଗା ଅଲଗା ନାଁ ଅଛି। Present simple tense, present perfect tense, present continuous tense, present perfect continuous tense, ସବୁର ନାଁ ଅଲଗା ଅଲଗା ଅଛି। ସେ ନାଁ ଗୁଡ଼ିକ ଆମକୁ ଭଲ କି ମନେ ପକେଇବାର ଅଛି। Let's have confidence on our memory, on our mind. ତେବେ ହିଁ ତ we will have confidence, right? Correct? ତ ମନେ ରଖିବେ ତା ନାଁଟା କ'ଣ? Present simple tense, right? Present simple tense. Present simple tense କ'ଣ? କିଛି କନଫ୍ୟୁଜନ ଅଛି କି? ଜମା ବି ବ୍ୟସ୍ତ ହେବାର ନାହିଁ। ମୁଁ ଏଇ ସେସନରେ ଟୋଟାଲି ଭେରି ଇଜିଲି କ୍ଲିୟର କରିଦେବି କନସେପ୍ଟ କ'ଣ ପ୍ରେଜେଣ୍ଟ ସିମ୍ପଲ, ଆଉ ଜୀବନ ସାରା କେବେ ବି ଭୁଲିବେନି। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଯେମିତି ତା ନାଁ ସେମିତି ସେତିକି ଇଜି ତା definition. We use present simple tense for the actions which happens on a regular basis. Very, very simple, right? We use present simple tense for the actions which happens on a regular basis. ଯେମିତିକି ସବୁଦିନ ଯୋଉ ଘଟଣାଟା ହଉଛି, ଯେମିତିକି ସିଏ ଡ୍ରାଇଭ୍ କରନ୍ତି ତାଙ୍କର ଅଫିସକୁ, ଯେମିତିକି ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ସବୁବେଳେ ମନେ ରଖିବେ ପ୍ରେଜେଣ୍ଟ ସିମ୍ପଲ ପାଇଁ। The sun rises in the east. The sun rises in the east. ସେ କ'ଣ କାଲି ସୂର୍ଯ୍ୟୋଦୟ ହେଇଥିଲା, କାଲି ହବନି, ସେମିତି ତ ନାହିଁ। ରେଗୁଲାରଲି, ରାଇଟ୍? ଯେମିତିକି she likes ice cream, ତାର ପସନ୍ଦ ସେଇଟା, right? So anything happens on a regular basis, for that we use present simple tense. Yes, got the definition, right? Next, ଏବେ ଆସୁଛି past simple tense. Past simple tense କ'ଣ ପାଇଁ ଆମେ ୟୁଜ୍ କରୁ? Again very simple. We use past simple tense for the actions which happened in the past and got completed, right? So we use past simple tense for the completed actions in the past. ବହୁତ easy. କୋଉ ଘଟଣାଟା ମଝିରେ ରହିଯାଇଛି, ପାଷ୍ଟରେ ହେଇଛି, ତା ପାଇଁ ପାଷ୍ଟ ସିମ୍ପଲ ନୁହଁ। ଯେମିତିକି he went to the market, କିନ୍ତୁ ସେ ମାର୍କେଟ ଯାଉଥିଲା ବେଳେ ନା ତାଙ୍କ ସହିତ ଦେଖା ହେଲା। ହି ସେଇଥିରେ ଆମେ ଲଗେଇବା ନାହିଁ he was going to the market then he met him. No, ଆମେ ଯେତେବେଳେ ପାଷ୍ଟ ସିମ୍ପଲ କଥା କହୁଛେ, that means we are referring to a completed action in the past. Clear? ଏବେ ଆପଣଙ୍କର ଡେଫିନେସନ କ୍ଲିୟର ହେଇଗଲା ଆଉ ନାଁ ବି ମନେ ରଖିଦେଲେ। ସୋ ପ୍ରେଜେଣ୍ଟ ସିମ୍ପଲ କାହାକୁ ଆମେ କହିବା? This one happens for the actions which happens on a regular basis. Past simple କାହାକୁ କହିବା? For the completed actions in the past. ସେତିକି ଡେଫିନେସନ ମନେ ରଖନ୍ତୁ। He went to the market, standard example. He went to the market. As simple as that. Nothing to beating around the bush. ସେତିକି ସିମ୍ପଲ ମନେ ରଖନ୍ତୁ, ଆଉ କିଛି ବି କନଫ୍ୟୁଜନ ରହିବନି। Sun rises in the east and he went to the market, past simple tense. ସଇଲା କଥା। All right. ଏବେ କନଫ୍ୟୁଜନ ଆସୁଛି କୋଉଠି? କନଫ୍ୟୁଜନ ଆସୁଛି ଯେତେବେଳେ ଆମେ ସେଣ୍ଟେନ୍ସେସ୍ ବନଉଛେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆଉ ପାଷ୍ଟ ସିମ୍ପଲ ଟେନ୍ସରେ। ଏବେ ତ ମୁଁ ଡେଫିନେସନ ବୁଝିଗଲି, ପୁରା କ୍ଲିୟର ହେଇଗଲା, କିନ୍ତୁ ଆମର କନଫ୍ୟୁଜନ ଆସୁଛି କେତେବେଳେ? ଯେତେବେଳେ ଆମେ ଆମକୁ ସିଚୁଏସନ ହିସାବରେ ସେଣ୍ଟେନ୍ସେସ୍ ବନେଇବାକୁ ପଡୁଛି। No problem, not at all. ଯଦି ମୁଁ ଡିଫରେଣ୍ଟ ସିଚୁଏସନର ବୁଝିଗଲି ଡେଫିନେସନ, ତାହେଲେ ମୋର କୌଣସି କନଫ୍ୟୁଜନ ହବନି, ଯେତେ ବି କମ୍ପ୍ଲିକେଟେଡ ସିଚୁଏସନ ଥାଉ। For example, let's understand the concept more deeply. Okay, ଦେଖନ୍ତୁ, present simple tense. Present simple tense, ଆପଣ ଡାଉଟ୍ କ୍ଲିୟର ହେଇଗଲା ଯେ ମୁଁ କାହିଁକି ୟୁଜ୍ କରୁଛି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ। ମୁଁ ୟୁଜ୍ କରୁଛି for the actions which happens on a regular basis. Okay, let's take some examples. Okay, present simple tense, correct? ଗୋଟେ ସିମ୍ପଲ ଏକ୍ସାମ୍ପଲ ନେବା। ଓକେ, ଗୋଟେ ସିମ୍ପଲ ଏକ୍ସାମ୍ପଲ, ଯେମିତିକି ସେ ତାଙ୍କ ସାଙ୍ଗ ସହିତ ସବୁବେଳେ କଥା ହୁଏ। He speaks to his friend every day, right? ବହୁତ simple sentence. He speaks to his friend every day. Correct? Present simple tense ହେଲା। ଏବେ କନଫ୍ୟୁଜନ ଆସୁଛି କେତେବେଳେ? ଆମର କନଫ୍ୟୁଜନ ଆସୁଛି ଯେତେବେଳେ ଆମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ ବନଉଛେ। ନାଉ ସେଣ୍ଟେନ୍ସେସ୍ ମାନେ କ'ଣ? କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ ମାନେ କ'ଣ? ଦେଖନ୍ତୁ, ଜେନେରାଲି ଆମର ବହୁତ ସାରା ସେଣ୍ଟେନ୍ସେସ୍ ଅଛି, right? Positive, negative, interrogative, exclamatory, imperative, many, right? କିନ୍ତୁ ଆମର କନଭରସେସନରେ ଅନ୍ ଆନ୍ ଆଭରେଜ ଆମେ ତିନିଟା ହିଁ ସେଣ୍ଟେନ୍ସେସ୍ ବନାଉ, which are positive, negative and interrogative, right? Question mark. ଏଇ ବେସିକାଲି ଆମେ ଏଇ ପ୍ରକାର ତିନିଟି sentences ବନାଉ। Okay, these are the major kind of sentences which we use in our written and our spoken communication. Clear? ତେଣୁ ୟାର ଆମ ସେଣ୍ଟେନ୍ସ କ'ଣ ହେଉଛି? He speaks to his friend every day. So we will go to the negative sentence after some time. Let's understand the concept. ଏଇଥିରେ ଆମର କ'ଣ ରହିଲା? ଦେଖନ୍ତୁ, ଆମର ସବଜେକ୍ଟ କ'ଣ ରହିଲା? ହି ରହିଲା, ରାଇଟ୍? ଭର୍ବ କ'ଣ ରହିଲା? ସ୍ପିକ୍ ରହିଲା, କରେକ୍ଟ? ଏବେ ଏସ୍ କ'ଣ ପାଇଁ ଲାଗିଲା? ବହୁତ ଇଜି। ଦେଖନ୍ତୁ, ହି ହଉ, ସି ହଉ କି ଇଟ୍ ହଉ, ହି, ସି, ଇଟ୍, ଏଇ ତିନିଟି ପ୍ରୋନାଉନ୍ ପାଇଁ ଆମେ ସବୁବେଳେ ଏସ୍ ଲଗେଇବା ପଜିଟିଭ ସେଣ୍ଟେନ୍ସରେ।
Ice cream. He speaks to his manager. He cooks good food. He calls his friend. S, S, S. He, she, it. Clear? କିନ୍ତୁ ଆମେ ଯେତେବେଳେ I, we, you, they ଲଗାଉଛେ, ଆମେ ବେସ୍ ଫର୍ମ ଲଗେଇବା। Speak to his friend every day. ଏତିକି ଜିନିଷ ଆପଣ ମନେ ରଖନ୍ତୁ, କୌଣସି କେବେ ବି କନଫ୍ୟୁଜନ ହବନି, ପଜିଟିଭ ହଉ କି ନେଗେଟିଭ ହଉ। I, we, you, they ପୁରା ଟୋଟାଲ ଅଲଗା ସବଜେକ୍ଟ କରିଦେବେ ତାକୁ। ହି, ସି, ଇଟ୍ ସହିତ କେବେ ବି ମିଶେଇବେନି। That's all. The concept lies within these pronouns all over, all over. ତେଣୁ କୌଣସି ଆପଣ ଡାଉଟ୍ ରଖିବେନି। ଗୋଟେ ନୋଟ୍ ପ୍ୟାଡ୍ ଲେଖିକି ରଖନ୍ତୁ, ହି, ସି, ଇଟ୍ ରେ ଏସ୍ ଲାଗିବ, I, we, you, they ରେ ଏସ୍ ଲାଗିବ ନାହିଁ ପଜିଟିଭ ସେଣ୍ଟେନ୍ସରେ, ରାଇଟ୍? ପଜିଟିଭ ସେଣ୍ଟେନ୍ସରେ ଏକ୍ଜାକ୍ଟଲି ସେଇ ପ୍ୟାଟର୍ନଟା ଆମେ ଫଲୋ କରୁଛୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରୁଛେ। ହି, ସି, ଇଟ୍ କୁ ନେଇଯିବା। She doesn't speak to his friend every day, right? ଆମେ he, she, it ରେ doesn't ଲଗେଇବା। ଆମେ he, she, it ରେ କଣ ଲଗେଇବା? Doesn't ଲଗେଇବା, correct? ତାପରେ ଆମର ଫର୍ମ ହବ, ବେସ୍ ଫର୍ମ ହବ speak। ବେସ୍ ଫର୍ମ କଣ ହବ? Speak। ଯେତେବେଳେ ଆମେ doesn't ଲଗେଇଲେ ଆଉ s ଲାଗିବ ନାହିଁ, ସେଥିରୁ ଆମକୁ ଉଠେଇବାକୁ ପଡିବ s ଟାକୁ। So she doesn't speak to his friend every day. He doesn't speak to his friend every day. He doesn't cook good food. He doesn't go to his office regularly. So ଆମର doesn't ଲାଗିଲା ମାନେ ଏଇଟା ଆମର base form ରେ ରହିଲା। କିନ୍ତୁ ଯେମିତିକି ଆମର I, we, you କି they ରହୁଛି, ସେଥିରେ ଆମର କଣ ଲାଗୁଛି? Do. Do not speak to his friend, right? Do not speak to his friend. Clear? I, we, you, they ରେ do not ଲାଗିଲା ଆଉ base form ରହିଲା। Negative sentence ମାନେ ଆମର verb ହଉଛି base form ରେ। Clear? And this is in the present simple tense. କିଛି ଆପଣଙ୍କୁ difficult ଲାଗିଲା? ଆପଣ 5 ମିନିଟରେ ବୁଝିଗଲେ ଯେ ଆମର କେମିତି ଫର୍ମେସନ ହଉଛି negative sentence when we are talking about the present simple tense. Very very easy. Just ଆପଣଙ୍କୁ ମନେ ରଖିବାକୁ ପଡୁଛି ଯେ ଆମର କୋଉ pronoun use କରୁଛେ, he, she, it use କରୁଛେ ନା I, we, you, they use କରୁଛେ। Clear? No more confusions after this. All right. Okay, with that, let's go to past simple tense. Past simple tense ର ଆମର concept clear ଅଛି ଯେ କୋଉଥିରେ ଆମେ past simple tense use କରୁଛୁ। We use past simple tense for the actions which happens in the past and for the completed actions, जो action complete ହେଇଯାଇଛି, right? ତେଣୁ let's take another example, okay? ଯେମିତିକି ଆମେ example ନେଇଥିଲେ, ସେ କାଲି ଆସିଲେ। He came yesterday. He came yesterday. ଏଥିରେ ଗୋଟେ ଛୋଟ ଜିନିଷ ମୁଁ ଆଡ୍ କରିବାକୁ ଚାହୁଁଛି। ଯେତେବେଳେ ନା ଆପଣ past tense ର example ଦଉଥିବେ, ସବୁବେଳେ ମନେ ରଖିବେ the most important part is this, the time expressions. ଯେତେବେଳେ time expressions ରହୁଛି ମାନେ ଆପଣ ଜାଣିବେ ଏଇଟା କୋଉ tense ରେ ଅଛି। So never miss out on the time expressions. All right. Okay, so he came yesterday, right? ତାର negative ଆମେ କଣ କହିବା? He did not come yesterday. He did not come yesterday. Same formula ଅଛି ନା ଆମର? ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ବନଉଛେ, ଆମର ଏଇଟା ହଉଛି ବେସ୍ ଫର୍ମ ରହିବ, ଆମର ଭର୍ବଟା ବେସ୍ ଫର୍ମ ରେ ଅଛି। ଆଉ ଯେହେତୁ ଆମର ଏଇଟା ପାଷ୍ଟ ଟେନ୍ସ ରେ ଆମେ କହୁଛେ, that's why we use did not. ଆଉ ବିଶ୍ୱାସ କରନ୍ତୁ, past simple is much more easier than the present simple, କାହିଁକି ନା ଏଥିରେ ସବୁ ପ୍ରକାର he, she, it, I, we, you, they ସବୁଥିରେ ଆମର did not come yesterday, correct? ଏଥିରେ s ର କୌଣସି ବି ଆମର ପଙ୍ଗା ନାହିଁ। Clear? Past ସିମ୍ପଲ ଟେନ୍ସରେ ଆମକୁ କେବଳ ଦୁଇଟା ଜିନିଷ ମନେ ରଖିବାର ଅଛି, ଆମକୁ ଡିଡ୍ ଲଗେଇବାର ଅଛି ଆଉ ଆମକୁ ଭର୍ବର ମେନ୍ ଫର୍ମରେ ଆମକୁ ରଖିବାର ଅଛି, ବେସ୍ ଫର୍ମରେ ଆମକୁ ରଖିବାର ଅଛି। Over. That's all. That's where the concept gets over. Isn't it easy? Very, very easy. You just need little bit of practice. You just need little bit of practice. ଆପଣ ଯାହା ବି ବୁଝିଲେ ତାକୁ ଲେଖନ୍ତୁ, ଲେଖିକି ଏକ୍ଜାକ୍ଟଲି ସେଇ ଆପଣଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ରିପିଟ୍ କରନ୍ତୁ। ଆଉ କେମିତି ଭୁଲିବେ ଆପଣ ନିଜେ ଦେଖିବେନି, କେବେ ବି ଭୁଲିବେନି, କେବେ ବି ଆପଣଙ୍କ ଭୁଲ ହବନି। Believe in yourself, believe in your practice, believe that you can do it. And it's not at all difficult. It's very, very easy. All right. Okay, ଏବେ କନସେପ୍ଟ ଆମେ ବୁଝିଲେ, ଏବେ ଆମେ ଯିବା ଏକ୍ସରସାଇଜେସକୁ, ରାଇଟ୍? ଆମେ ବୁଝିବା ଯେ ଏକ୍ସରସାଇଜେସ୍ ମାନେ ଆମେ ଡେ ଟୁ ଡେ ଲାଇଫର କିଛିଟା ଏକ୍ଜାମ୍ପଲ୍ ଆମେ କରିବା, ପଜିଟିଭ, ନେଗେଟିଭ, ଆଉ ଆମର ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବି କରିବା, ପାଷ୍ଟ ସିମ୍ପଲ୍ ଟେନ୍ସରେ ବି କରିବା, ଯାହାଦ୍ୱାରା ଆପଣଙ୍କର ପୁରାପୁରି ଡାଉଟ୍ କ୍ଲିୟର ହେଇଯିବ। So let's start with the first sentence. Okay, first ହେଉଛି ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ, ରାଇଟ୍? ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ। ସୋ ଆମେ କ'ଣ ଲେଖୁଛେ? He likes helping others, right? ଏଇଟା ଆମେ କ'ଣ କରୁଛେ ଦେଖନ୍ତୁ, ଏଇଟା ଆମେ କରୁଛେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ, ରାଇଟ୍? ସବୁବେଳେ ଭଲ ପାଏ, right? On a regular basis, ମାନେ ଡେ ଟୁ ଡେ ଆକ୍ଟିଭିଟିଜ ଏଇଟା ହେଉଛି, ସେଇଥିଲାଗି ଆମେ present simple, he likes helping others. ଏଇଟାକୁ ଆମେ କରିବା ନେଗେଟିଭ ସେଣ୍ଟେନ୍ସ। କ'ଣ କହିବା? He doesn't like helping anyone. ଯେତେବେଳେ ଆମେ ନେଗେଟିଭ୍ସ କରୁଛେ ନା, ଆମେ ଜେନେରାଲି ଏନିୱାନ୍ କି ଏନିଥିଙ୍ଗ କହୁ, ରାଇଟ୍? ଅଦର୍ସ ଆମକୁ ଆସିବନି, ରାଇଟ୍? ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସରେ କରୁଛେ। ତେଣୁ ପଜିଟିଭ ସେଣ୍ଟେନ୍ସ କ'ଣ ହେଲା? ପଜିଟିଭ ହେଉଛି he likes helping others, but negative ହେଉଛି he doesn't like helping others. ଦେଖୁଛନ୍ତି, ସେମ୍ ଥିଙ୍ଗ, ଡଜଣ୍ଟ ଲାଗିଲା ଆଉ ଲାଇକ୍ ଲାଗିଲା, base form. Exactly same ସେଣ୍ଟେନ୍ସଟାକୁ ଆମେ ନେବା ପାଷ୍ଟ ସିମ୍ପଲ ଟେନ୍ସରେ, ରାଇଟ୍? ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ନେଲେ, ଏବେ ପାଷ୍ଟ ସିମ୍ପଲ ଟେନ୍ସରେ ନେବା। କ'ଣ ନେବା ଦେଖନ୍ତୁ, ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ, ସେ କାଲି ତାଙ୍କୁ ସାହାଯ୍ୟ କଲା, right? He helped him yesterday, right? ସାହାଯ୍ୟ କଲା ଆମକୁ ପାଷ୍ଟ ସିମ୍ପଲରେ ଆମେ ଏଇଟା କରୁଛେ, ରାଇଟ୍? ପାଷ୍ଟ ସିମ୍ପଲ ଟେନ୍ସରେ କରୁଛେ। He helped him yesterday. He helped him yesterday. ତାର ନେଗେଟିଭ କ'ଣ ହବ? He did not help him yesterday. Very simple. He did not help him yesterday. ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଆମେ ଚାରିଟା ଅଲଗା ଅଲଗା ସେଣ୍ଟେନ୍ସ ପାଇପାରୁଛେ। Exactly, I want you to do the same thing and with different verbs, ଯେମିତିକି cooking, climbing, speaking, calling, ଯେକୌଣସି ଭର୍ବରେ ଆପଣ ଏଇ ପ୍ରକାର ସେଣ୍ଟେନ୍ସ ବନାନ୍ତୁ ଆଉ ପଜିଟିଭ, ନେଗେଟିଭ, ପ୍ରେଜେଣ୍ଟ ସିମ୍ପଲରେ ଆଉ ପାଷ୍ଟ ସିମ୍ପଲରେ ବନାନ୍ତୁ। Then you actually get into that practice and it will come to your speech as well very, very fast. All right, number two example. Number two example ନେବା। ଏଇ sentences ଗୁଡ଼ିକ ବହୁତ easy to understand and very much useful in our day to day life. So make sure that ଆପଣ ଏଇଭଳିଆ sentences କରୁଛନ୍ତି। ଆଉ ଯେକୌଣସି question ଅଛି ନା, ଯେକୌଣସି doubt ଅଛି, you can comment me. I'm always there to help you. And ଯଦି ବି ପାରିବେ ନା, ଅନ୍ୟ verbs ଗୁଡ଼ିକ example ମଧ୍ୟ mention that in the comments. I'll be really happy to assist you with that. Okay, all right. Next ହେଉଛି ତାଙ୍କୁ ଯେତେବେଳେ ଦେଖ ମୋବାଇଲରେ ସେ ଗେମ୍ ଖେଳେ। ତାକୁ ଯେତେବେଳେ ଦେଖ ସେ ମୋବାଇଲରେ ଗେମ୍ ଖେଳେ, ରାଇଟ୍? ସେ ତାକୁ ଯେତେବେଳେ ଦେଖ ସେ ମୋବାଇଲରେ ଗେମ୍ ଖେଳେ, ରାଇଟ୍? ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲରେ କ'ଣ କରିବା ସେଣ୍ଟେନ୍ସ? ପ୍ରେଜେଣ୍ଟ ସିମ୍ପଲରେ ପଜିଟିଭରେ ଆମେ କ'ଣ କରିବା? ପଜିଟିଭରେ ଆଉ ନେଗେଟିଭରେ, right? Positive then negative, correct?
ମୋବାଇଲରେ ଗେମ୍ ଖେଳେ। He always plays on his mobile phone. He always plays on his mobile phone. He always plays on his mobile phone. He ଲଗେଇଲେ ଆମେ ସେଇଥିଲାଗି ଆମେ plays ଲଗାଉଛେ, କରେକ୍ଟ? ଆମର ପ୍ରୋନାଉନଟା କ'ଣ ଅଛି? He, correct? ସେଇଥିଲାଗି ଆମେ s ଲଗାଉଛେ। ଏକ୍ଜାକ୍ଟଲି ଆମେ ତାର ନେଗେଟିଭ ସେଣ୍ଟେନ୍ସ କ'ଣ କରିବା? He doesn't play on his mobile phone. He doesn't play on his mobile phone. ତାକୁ ଯେତେବେଳେ ଦେଖ ସେ ମୋବାଇଲରେ ଗେମ୍ ଖେଳେ, ନହେଲେ ସେ ତାକୁ କେତେବେଳେ ବି ସେ ଖେଳେ ନାହିଁ, right? He doesn't play on his mobile phone. Clear? All right. ଆମେ ଏବେ ପାଷ୍ଟ ସିମ୍ପଲରେ ଟେନ୍ସ ବନେଇବା। କ'ଣ ଅଛି? ଯେମିତିକି ତାକୁ ଯେତେବେଳେ ଦେଖ ମୋବାଇଲ, ସେ କାଲି ମୋବାଇଲରେ ଗେମ୍ ଖେଳୁଥିଲା, ରାଇଟ୍? ହି ନେଗେଟିଭ, ଆମର ପଜିଟିଭ ସେଣ୍ଟେନ୍ସ ବନେଇବା ପାଷ୍ଟ ସିମ୍ପଲରେ, ଓକେ? ପଜିଟିଭ ବନେଇବା, ନେଗେଟିଭ ବନେଇବା, ଓକେ? ପାଷ୍ଟ ସିମ୍ପଲରେ ମାନେ ଯୋଉ ଘଟଣାଟା ହେଇସାରିଛି ଆଉ ଆମକୁ ଟାଇମ୍ ଏକ୍ସପ୍ରେସନ ମଧ୍ୟ ଦେବାର ଅଛି, ରାଇଟ୍? ତାହେଲେ କ'ଣ କରିବା? He played on his mobile phone last night, right? He played on his mobile phone last night. କାଲି ସେ ଖେଳୁଥିଲା, କରେକ୍ଟ? ଆମେ ନେଗେଟିଭ କ'ଣ କରିବା? He did not play on his mobile phone last night, right? ସେ କାଲି ତ କୌଣସି ମୋବାଇଲ ଫୋନରେ ଖେଳିଲାନି, କରେକ୍ଟ? ପାଷ୍ଟ ସିମ୍ପଲ ଟେନ୍ସରେ ଆମେ କ'ଣ ଲଗେଇଲେ? Did not ଲଗେଇକିରି ଆମ ବେସ୍ ଫର୍ମରେ ଆମେ ଲଗେଇଲେ, did not play on his mobile phone last night. ଦେଖୁଛନ୍ତି ଆମେ positive, negative, present simple, past simple କେମିତି ଚାରିଟା ଯାକ ସେଣ୍ଟେନ୍ସ ଅଲଗା ଅଲଗା କରୁଛେ and having the same concept. Yes, all right, very good. So let's go to number 3 example. Okay, ଜିନିଷ ବହୁତ ଇଣ୍ଟରେଷ୍ଟିଂ ହେଇଯିବ, ବିଶ୍ୱାସ କରନ୍ତୁ। ଯୋଉ ଗ୍ରାମାର ଆପଣଙ୍କୁ ଟଫ୍ ଲାଗୁଛି ନା, believe me, it will become so interesting, so interesting for you. You will start making others understand. ଦେଖ ରେ ଭାଇ, ତୁ ଏମିତି ଭୁଲ କରନି, ଏଟା ବହୁତ ଇଜି, ଥରେ ବୁଝିଯା, ତୋର କନସେପ୍ଟ ବି ପୁରାପୁରି କ୍ଲିୟର ହୋଇଯିବ, correct? Because it is that interesting. I feel that ଯଦି ଟିକେ ବି ଆପଣ ଇଣ୍ଟରେଷ୍ଟ ନେବେ ନା, it's like a game. ଆରେ ଏଇ ଫର୍ମୁଲା ପକେଇଲେ ତ ଏଇ ସେଣ୍ଟେନ୍ସ ହେଇଯାଉଛି। You must have that spirit. ତେବେ ଆପଣଙ୍କର ଗ୍ରାମାର ପ୍ରତି ଯୋଉ ଡର ଅଛି ନା, totally it will go out. ଗୋଟେ କନସେପ୍ଟ ଆପଣ କ୍ଲିୟର ହେଇଯାଉ ନା, ଆପଣ କନଫିଡେନ୍ସ ଥରେ ଆସିଯିବ ନା, then other part of grammar will become a cake walk. Present perfect tense ହଉ, ଆର୍ଟିକଲ୍ସ ହଉ, ଆପଣଙ୍କ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ସ ହଉ, ଯେକୌଣସି ପାର୍ଟ ଅଫ୍ ଗ୍ରାମାର ହଉ, it would not bother you anymore. Yes, all right. ତାପରେ ଥର୍ଡ ଏକ୍ସାମ୍ପଲ ଆମେ ଦେଖିବା, which is ସେମାନେ ସବୁବେଳେ ଡେରିରେ ଆସନ୍ତି। ଓକେ, ସେମାନେ ସବୁବେଳେ ଡେରିରେ ଆସନ୍ତି। ସେମାନେ ସବୁବେଳେ ଡେରିରେ ଆସନ୍ତି, ରାଇଟ୍? ସେମାନେ ସବୁବେଳେ ଡେରିରେ ଆସନ୍ତି। ଏଥିରେ ଆମ ପ୍ରୋନାଉନ୍ କ'ଣ ହେଲା? ସେମାନେ, ରାଇଟ୍? ଆମେ ପ୍ରେଜେଣ୍ଟ ସିମ୍ପଲରେ ଆମେ ପ୍ରଥମେ ସେଣ୍ଟେନ୍ସ ବନେଇବା, କରେକ୍ଟ? ଯୋଉଟା କି ପଜିଟିଭ ବନେଇବା, ତାପରେ ନେଗେଟିଭ ବନେଇବା, ରାଇଟ୍? ସେମାନେ ସବୁବେଳେ ଡେରିରେ ଆସନ୍ତି। They always come late, right? They always come late. Yes. ଆଉ ନେଗେଟିଭରେ ଆମେ କ'ଣ କହିବା? They ରହିଲା, ଦେଖନ୍ତୁ, he, she, it ନାହିଁ, ଏଇଟା ଅଛି I, we, you, they, correct? They don't come late. They don't come late. They always come late, but they don't come late. କାହିଁକି? କାହିଁକିନା I, we, you, they ରେ ଆମେ don't ଲଗେଇକି base form ରେ ଆମେ ଆମ verb ଟାକୁ ରଖିବା। They don't come late. Yes, ଏବେ ଆମେ past simple ରେ କରିବା। Past simple tense ରେ କରିବା। କ'ଣ? Positive ଆଉ ନେଗେଟିଭ। ଏମିତି ଯେମିତି ମୁଁ କରୁଛି ନା, ସେମିତି ଆପଣ କରନ୍ତୁ, ଦେଖିବେ ପୁରା ଆପଣ ସିଷ୍ଟମାଟିକ ଜିନିଷ ମନେ ରହିଯିବ, ରାଇଟ୍? ପାଷ୍ଟ ସିମ୍ପଲ ରେ କ'ଣ କରିବା?
ଆସନ୍ତି। ସେ କାଲି ଡେରିରେ ଆସିଥିଲେ। They came late yesterday. ସେମାନେ କାଲି ଡେରିରେ ଆସିଥିଲେ। ତାର ଆମ ପାଷ୍ଟ ଟେନ୍ସରେ ଆମ ନେଗେଟିଭ କେମିତି କରିବା? Simple rule again, they did not come late yesterday, right? They did not come late yesterday. Very clear, same concept, nothing more. Clear? All right. ଏବେ ଆମେ ଯିବା ଫୋର୍ଥ। ଆମର ଦେଖନ୍ତୁ, I, we, you, they, ଯୋଉଟା ଦେ ପାଇଁ ଲାଗୁଛି ସେଇଟା exactly I, we, you, they ରେ ଲାଗିବ। କିନ୍ତୁ ଆପଣଙ୍କୁ କେୟାରଫୁଲ ରହିବାର ଅଛି ଯେ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଟେନ୍ସ ବନଉଛି କି ମୁଁ ପାଷ୍ଟ ସିମ୍ପଲରେ ଟେନ୍ସ ବନଉଛି। କ୍ଲିୟର? ଆମକୁ ସେଇ ହିସାବରେ ଭର୍ବଟାକୁ ଚେଞ୍ଜ କରିକିରି ଆମକୁ ବନେଇବାର ଅଛି। Next, number 4। Number 4 ର ହେଉଛି ଏକ୍ଜାମ୍ପଲ, ଆମେ ବାହାରକୁ ଯିବାକୁ ଭଲ ପାଉ, ରାଇଟ୍? ନମ୍ବର 4, ଆମେ ବାହାରକୁ ଯିବାକୁ ଭଲ ପାଉ। ଆମେ ମାନେ we, correct? ଏଟା ଆଉ ଗୋଟେ ଆମର ପ୍ରୋନାଉନ, ରାଇଟ୍? ଏଥିରେ କ'ଣ ହବ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ? Present simple tense, right? Positive, negative. We like going out. We like going out. ଦେଖନ୍ତୁ, ଲାଇକ୍ ରହିଲା କାହିଁକି? କାହିଁକି ନା ଏଟା I, we, you, they ରେ ରହିଲା, ସେଇ କ୍ୟାଟେଗୋରୀରେ ରହିଲା, ରାଇଟ୍? ଲାଇକ୍ ଟା ଲାଇକ୍ସ ହବନି, correct? I, we, you, they ରେ ଅଛି, ସେଇଥିଲାଗି we like going out. We don't like, କାହିଁକି ନା ଆମ ଯଦି I, we, you ଲାଗୁଛି, ଆମେ do not ଲଗାଉଛେ। Same, we don't like going, we don't like going out. ଆମକୁ ଭଲ ଲାଗେନି ବାହାରକୁ ଯିବା ପାଇଁ, right? We don't like going out. Past simple ରେ କଣ କରିବା? ପାଷ୍ଟ ସିମ୍ପଲ ରେ ନେଗେଟିଭ, ପଜିଟିଭ, ନେଗେଟିଭ ରେ କଣ କରିବା? ସେମାନେ କାଲି, ଆମେ କାଲି ବାହାରକୁ ଯାଇଥିଲୁ, ରାଇଟ୍? ଆମେ ନହେଲେ ଆମେ ଆର ସପ୍ତାହ ବାହାରକୁ ଯାଇଥିଲୁ, right? Yes, we went outside last week. We went outside last week. Yes, very simple. କିନ୍ତୁ ଯେତେବେଳେ ଆମେ ନେଗେଟିଭ ବନଉଛେ, we did not go outside last week, right? ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ଆମକୁ କେବଳ ଦେଖନ୍ତୁ, ପ୍ରେଜେଣ୍ଟରେ ଆମେ କଲେ do not ଲଗାଉଛୁ, ଆଉ ଆମେ ଯେତେବେଳେ ପାଷ୍ଟରେ କରୁଛେ did not ଲଗାଉଛୁ। ଏଥିରେ କିଛି ବି କଷ୍ଟ ନାହିଁ ବୁଝିବା ପାଇଁ। ଆପଣ କେବେ ବି ଭୁଲ କରନ୍ତୁନି। ଭୁଲ ତ ଆମେ ଚାହିଁଲେ ନିଶ୍ଚିତ ଭାବରେ କରିପାରିବା, କିନ୍ତୁ why should we commit errors? Why, if we can make correct sentences and the concepts are so easy to understand, why should we make things complicated? ବହୁତ ସିମ୍ପଲ। ଦେଖନ୍ତୁ, ପ୍ରେଜେଣ୍ଟରେ ଜଷ୍ଟ ମୁଁ do not ଲଗେଇଲି, ପାଷ୍ଟରେ did not ଲଗେଇଲି, ସେତିକି ତ ମୁଁ ମନେ ରଖିପାରିବି ନା? ଏତିକି ଯଦି ମୁଁ ମନେ ରଖିପାରୁଛି, ତାହେଲେ ମୁଁ କାହିଁକି ଇଂଲିଶ କରେକ୍ଟଲି କହିବିନି? ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ କହିବି। ଆପଣ ଯେତେ ଜିନିଷଟାକୁ ପ୍ରାକ୍ଟିସ୍ କରିବେ ନା, ସେତିକି ଜିନିଷ ସିମ୍ପଲ ହେଇଯିବ, ରାଇଟ୍? ଏବେ ଆମେ ଲାଷ୍ଟ ଏକ୍ଜାମ୍ପଲ ଯିବା, ଯୋଉଟା କି ତୁମେ ସବୁବେଳେ ଘର ସଫା କର। ତୁମେ ମାନେ କ'ଣ? You, right? ତୁମେ ସବୁବେଳେ ଘର ସଫା ରଖ, ରାଇଟ୍? ଓକେ, ଲେଖିଦେବା ସେଇ ସେଣ୍ଟେନ୍ସଟାକୁ। ତାପରେ ପଜିଟିଭ, ନେଗେଟିଭ, ପ୍ରେଜେଣ୍ଟ ସିମ୍ପଲ ଆଉ ପାଷ୍ଟ ସିମ୍ପଲରେ ଆମେ କନଭର୍ଟ କରିବା। ଏଇ ଯେତେ ଥର ମୁଁ ରିପିଟ୍ କଲିଣି ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ, ଆପଣ ଅଲରେଡି ମନେ ରହିଯାଇଥିବ ଯେ କ'ଣ ଟେନ୍ସର ନାଁ, ରାଇଟ୍? ତୁମେ ସବୁବେଳେ ଘର ସଫା ରଖ, ରାଇଟ୍? ତୁମେ ସବୁବେଳେ ଘର ସଫା ରଖ। ଏବେ ଆମେ ପଜିଟିଭ ବନେଇବା ପ୍ରେଜେଣ୍ଟ ସିମ୍ପଲରେ, right? Positive sentence, negative sentence, right? You always keep your room clean, correct? You always keep your room clean. ଯେହେତୁ you ଆସିଗଲା, ଆମର s ଲାଗିବନି। ଓକେ, you ଲାଗିଲା ମାନେ ଆମର s ଲାଗିବ ନାହିଁ। I, we, you, they, right? Negative, you don't keep ପଜିଟିଭ ସେଣ୍ଟେନ୍ସ ବନେଇବା। ସେ କାଲି ତା ରୁମ୍ ସଫା କଲା, correct? He cleaned his room yesterday. ବହୁତ ସିମ୍ପଲ ସେଣ୍ଟେନ୍ସ। ଆପଣ ସେମିତି ସେଣ୍ଟେନ୍ସ ଗୁଡ଼ିକ ନେଇକି ପ୍ରାକ୍ଟିସ କରନ୍ତୁ ନା, କ'ଣ ହେଇଯାଉଛି ଆମର ଆଟଲିଷ୍ଟ କନସେପ୍ଟ କ୍ଲିୟର ହେଇଯିବ। ସେତିକି ସିମ୍ପଲ ସେଣ୍ଟେନ୍ସେସ୍ ନେଇକି ଚାରିଟା ଚାରିଟା ସେଣ୍ଟେନ୍ସ କରନ୍ତୁ, right? He cleaned his room yesterday. He did not clean his room yesterday. ସେ କାଲି ତା ରୁମ୍ ସଫା କଲା ନାହିଁ, କୁଆଡ଼େ ପଳେଇଲା? ସଫା ନ କରି କୁଆଡ଼େ ପଳେଇଲା, right? He did not clean his room yesterday. I'm sure, I'm very sure କି ଆ ପରେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି in order to make negative sentences, କାହିଁକି ନା ଆମର କନସେପ୍ଟ ପୁରାପୁରି ବର୍ତ୍ତମାନ କ୍ଲିୟର, କେମିତି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, କେଉଁ ଟେନ୍ସରେ କରିବା ଆଉ କନଭର୍ଜନଟା କେମିତି ହେଉଛି, ଭର୍ବଟା କେଉଁ ଭଳିଆ ଭାବରେ ବେସ୍ ଫର୍ମରେ ରହୁଛି, ପ୍ରେଜେଣ୍ଟ ସିମ୍ପଲ ହଉ କି ପାଷ୍ଟ ସିମ୍ପଲ ହଉ। Just after this, as much as possible, do the practice, take different kinds of verbs and make 4 sentences for each sentence. Thank you so much for joining. Jai Jagannath.